ଆମେ ଯେଉଁ ସ୍ଥାନରେ ଆଜି ଠିଆ ହେଇଛେ, ବାଣୀକ୍ଷେତ୍ର ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ମୁଗ ମଣ୍ଡିରେ, ଏଇଟା ସରକାରୀ ବ୍ୟବସ୍ଥାର ମଣ୍ଡି। ଆଜି ଆମେ ଯେଉଁଥିପାଇଁ ଏ ବ୍ୟବସ୍ଥାକୁ ଆମେ ଯାଉଛେ, ଏ ଏକ ସଫଳ କାହାଣୀ ଅଛି। ମୋର ଡାହାଣ ପଟରେ ଯେଉଁ ଭଉଣୀମାନେ ଠିଆ ହେଇଛନ୍ତି, ସେମାନେ ମୁଖ୍ୟତଃ ବାଣୀକ୍ଷେତ୍ର ଫାର୍ମର ପ୍ରଡ୍ୟୁସର କମ୍ପାନୀର ସେୟାର ହୋଲ୍ଡର ଅଛନ୍ତି। ଗତ ବର୍ଷ ଯେତେବେଳେ ମଣ୍ଡି ଏ କମ୍ପାନୀ କଲା, ସେତେବେଳେ ଗତ ବର୍ଷ ସେମାନେ ବିଭିନ୍ନ ଚାଷୀଙ୍କ କ୍ଷେତ୍ରରୁ ମୂଲ ଆକାର 350 ଟଙ୍କା ଲେଖା ପର ଡେ ମୂଲ୍ୟରେ ସେମାନେ ମୁଗ ଉପାଡ଼ୁଥିଲେ ଏବଂ ଯାହା ମଣ୍ଡିର ପ୍ରାଇସ୍ ଏବଂ ମାର୍କେଟ ପ୍ରାଇସ୍ଟା ଯେହେତୁ 17-18 ଟଙ୍କା ଅଧିକା ରହୁଛି, ଚଳିତ ବର୍ଷ ଏଇ ଭଉଣୀମାନେ ମୁଗକୁ ମୂଲରେ ନ ଉପାଡ଼ି ଚାଷୀମାନଙ୍କ କ୍ଷେତ୍ରରୁ ଦୁଆଳିରେ ଉପାଡ଼ିଲେ। ବର୍ତ୍ତମାନ ଏଇ ଯେଉଁ ଭଉଣୀମାନେ ମୋ ପାଖରେ ଠିଆ ହେଇଛନ୍ତି, ଏବେ ତାଙ୍କ ମୁହଁରୁ ଆମେ ଶୁଣିବା ଏଇ ସଫଳ କାହାଣୀର ବାର୍ତ୍ତା।
ଆଉ ଆମେ ଦୁଆଳିରେ ମୁଗ ଉପାରି ଆମେ ଏ ମଣ୍ଡିକୁ ମୁଗ ନେଇକି ଆସିଛୁ।
କେତେ ଖଣ୍ଡେ ଏ ବର୍ଷ ମୁଗ ଅମଳ କରିଥିଲେ?
ଏ ବର୍ଷ 2 କୁଇଣ୍ଟାଲ ମୁଗ ଉପାରିଛୁ, ଘରେ କୁଇଣ୍ଟାଲ ରଖିଛୁ, ଆଉ କୁଇଣ୍ଟାଲ ଘରକୁ ଏଠି ମଣ୍ଡିକି ଆଣିଛୁ।
ଆପଣ କେତେ ମୁଗ ଏ ବର୍ଷ ଦୁଆଳିରେ କାଟିଥିଲେ?
ମୁଁ 1.5 କୁଇଣ୍ଟାଲ ଉପାରିଥିଲି।
1.5 କୁଇଣ୍ଟାଲ ଆଣିଛନ୍ତି। କେତେ ମଣ୍ଡିକି?
କୁଇଣ୍ଟାଲ ଆଣିଛି, ଆଉ 50 କିଲୋ ଅଛି ଖାଇବା ପାଇଁ।
ଘରେ ରଖିଛନ୍ତି ଖାଇବା ପାଇଁ। ଭଉଣୀ, ଆପଣଙ୍କ ନାଁ?
ମୀନା ଦାସ।
ଆପଣ କେତେ ଦୁଆଳିରେ କାଟିଥିଲେ?
ମୁଁ ସେଇ 50 କିଲୋ ଖଣ୍ଡେ ଦୁଆଳି ଉପାରିଥିଲି, ଆଉ 1.5 କୁଇଣ୍ଟାଲ ସେ ଟୋଟାଲ ହେଇଥିଲା। ଆଉ ହଁ, କୁଇଣ୍ଟାଲ ଆଣିଛି, ଆଉ ଘରେ କୁଇଣ୍ଟାଲ 50 କିଲୋ ଅଛି।
1.5 କୁଇଣ୍ଟାଲ। 1.5 କୁଇଣ୍ଟାଲରୁ 50 କିଲୋ ଅଛି।
ହଁ।
ଏ ବର୍ଷ ମାର୍କେଟରେ ପ୍ରାଇସ୍ ଥିଲା ଅଛି 60 ଟଙ୍କା, 60ରୁ 62 ଟଙ୍କା ଭିତରେ ଗାଁରେ ରହୁଛି ମାର୍କେଟ ପ୍ରାଇସ୍। ଆଉ ସେଇ ଟାଇମ୍ରେ ମାର୍କେଟ ତରଫରୁ ଆମକୁ 77 ଟଙ୍କା 55 ପଇସାରେ ଏମ୍ଏସ୍ପିରେ ମୁଗ ଦେଇ ଚାଷୀମାନେ ଉପକୃତ ହେଇପାରୁଛନ୍ତି।
ଏଇ ଯେଉଁ ସଫଳ କାହାଣୀର ବ୍ୟବସ୍ଥା ଆମେ କହୁଛୁ, ବାର୍ତ୍ତା ଦେଉଛୁ, ଏଇ ଭଉଣୀମାନେ ଗତ ବର୍ଷ ଏକ ମାସ ସମୟ, 30 ଦିନ ସମୟ ଦେଇ ଯେତେବେଳେ 350 ଟଙ୍କା ଲେଖାରେ 10,500 ଟଙ୍କା ପାଇଥିଲେ, ଚଳିତ ବର୍ଷ ସେଇ ଏକ ମାସ ସମୟ ଭିତରେ ଦୁଆଳିରେ ମୁଗ ଉପାଡ଼ି 2 2 କୁଇଣ୍ଟାଲ ମୁଗ ଅମଳ କରିଛନ୍ତି, ଯାହାର ଆଜିର ଦିନରେ ଆମର ଏଇ MSP ମୂଲ୍ୟରେ ହେଉଛି 15,500 ଟଙ୍କା। 15,500 ଟଙ୍କାରୁ ସେମାନେ ଘରକୁ ଗୋଟେ କୁଇଣ୍ଟାଲ ରଖିଛନ୍ତି ଖାଇବାକୁ। 7,500 ଟଙ୍କା ବର୍ତ୍ତମାନ 500, 7,775 ଟଙ୍କା ଏଇ ମୁଗ ମଣ୍ଡିରୁ ସିଏ ନେବେ।